ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ପଞ୍ଚାୟତ ଘଣ୍ଟୁଆ ଗ୍ରାମରେ ଜଗନ୍ନାଥ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚକାଆଖି ପୂଜା ସଂସଦର ସଦସ୍ୟମାନଙ୍କ ଦ୍ୱାରା 34 ବର୍ଷ ଧରି ଏହି ଅନୁଷ୍ଠାନ ଚାଲୁଅଛି। ତେବେ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଘଣ୍ଟୁଆ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାରେ ଲାଗିଛି। ଆଜି ଗ୍ରାମର ମହିଳାମାନଙ୍କୁ ନେଇ ଘଟ ଉତ୍ତୋଳନ ହେବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା ଓ ରୀତିନୀତି ଆରମ୍ଭ ହୋଇଥିଲା। ଏ ଅବସରରେ ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ, ସଂକୀର୍ତ୍ତନ, ଯଜ୍ଞ କାର୍ଯ୍ୟ, ଭକ୍ତି ସଙ୍ଗୀତ ଆସର, ପ୍ରବଚନ ତଥା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ନେଇ ସ୍ଥିର କରାଯାଇଛି। ତେବେ ପୂଜା ସଂସଦର ସଭାପତି ସାଗରିକା ଦାସ, ସମ୍ପାଦକ ଅନିଲ ଦାସ, ସଦସ୍ୟ ବିଭାସ ରଞ୍ଜନ ଦାସ, ନୟନ ପ୍ରଧାନ, ଶାନ୍ତି ରଞ୍ଜନ ପ୍ରଧାନ, ପ୍ରିୟରଞ୍ଜନ ପ୍ରଧାନ, ରତିକାନ୍ତ ପରିଡ଼ା, ମନୋଜ ନାୟକ, କରୁଣାକର ପାତ୍ର, ଧନଞ୍ଜୟ ବାରିକ, ସୀତାଂଶୁ ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସହିତ ବାଲିଆପାଳ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଶଧର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।